ନଈରେ ପାଣି ପୁରା ବଢ଼ିଛି ଆଉ ବଢ଼ିଆ ଚୁଙ୍ଗୁଡ଼ି ପୁରା ଆସିଯାଇଛି। ପାଗ ଖରା ଟିକେ ଦେଲାଣି। ମୋର ଆଖି ଅବସ୍ଥା କ'ଣ ହେଇଗଲାଣି, ପାଣି ବାହାରିଲା, ଭୟଙ୍କର। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ଆଉ ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ପାଗ ଆଜି ପୁରା ମସ୍ତ ପାଗ ପୁରା ଦେଇଛି। ତ ତାପରେ ଗୋଟେ ଆଜି ସୂର୍ଯ୍ୟଙ୍କର ଦର୍ଶନ କରିନିଅନ୍ତୁ। ଆଜିର ପାଗ ପୁରା ଭୟାନକ ପାଗ ଦେଇଛି, ପୁରା ଭୟଙ୍କର ପାଗ ଦେଇଛି। ସକାଳୁ ଖରା ଖରା, ଆଜି ବର୍ଷା ନାହିଁ। ଆଜିଟା ବୋଧେ ଖରା ଷ୍ଟାର୍ଟ ହେବ ଯାହା ଜଣାପଡ଼ୁଛି। ଆଉ ସକାଳୁ ସକାଳୁ ଗାଧୁଆ ପାଧୁଆ ବି ମୋର ବହୁତ ମାତ୍ରାରେ ସରିଯାଇଛି ଆଉ ସମସ୍ତେ ଗାଧୁଆ ପାଧୁଆ ସରିଲେଣି। ତ ବାହାରିଛି ଗୋଟେ ଜାଗାକୁ ଯିବା ପାଇଁ। ତ ଭିଡ଼ିଓରେ ବନନ୍ତୁ। ତା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ମାତ୍ରାରେ ଚ୍ୟାନେଲ୍ କରି ରଖନ୍ତୁ। ତୁ କ'ଣ କରୁଛୁ ଏଠି ବସିକି? ଖାଇଲୁଣି?
ହଁ, ମୋ ଖାଇବା ତ ଏଇଆ ଆଉ।
ଚୁଡ଼ା ଉପମା ସକାଳୁ ବଢ଼ିଆ ଖାଇବାଟା ଖାଉଛୁ ତୋର ଆଜି। ଆଉ କ'ଣ ପକେଇଛୁ ତା ଦେହରେ ଦେଖି?
ଆଳୁ ବା ପଡୁଛି।
ଆଳୁ, ଭୃଷଙ୍ଗ ପତ୍ର, ପିଆଜ, ଲଙ୍କା, ଏତିକି। ବଢ଼ିଆ। ଆଉ ତ ବୋଉ ମୋର ତ ସକାଳୁ ଜଳଖିଆ ଖାଇଲାଣି ଆଉ ମୁଁ ବି ଖାଇ ଦେଇଛି। କ'ଣ ସକାଳୁ ଖାଇଗଲି ଗାଧେଇ। ତ ବୋଉ ତାର ଖାଉଛି, ମୁଁ ଇଟିଲି ଖାଇଥିଲି। ନନା ଇଟିଲି ନେଇ ଆସିଥିଲେ, ଇଟିଲି ଖାଇଥିଲି। ବୋଉ ତାର ଏଇନା ଆସିକି ବନେଇଲା, ବନେଇକି ଖିଆପିଆ କରୁଛନ୍ତି। ଆଉ ମୁଁ ବାହାରିଛି ଟିକେ ଯିବା ପାଇଁ। ତ ଯିବା ଚାଲନ୍ତୁ, ଆପଣ ଦେଖିବେ ମୁଁ କୁଆଡ଼େ ଯାଉଛି। ଆପଣ ନେଇକି ଯିବିନି ସାଙ୍ଗରେ ନେଇକି।
500 ନେଇଯାଅ, 590 ଟଙ୍କା ଦେବ।
ତ ଫାଇନାଲି ମୁଁ ନେଇକିନା ଫେରିଲି। ମାଆର ଔଷଧ ଆଣିଲି, ପ୍ଲସ୍ ଆମର ପ୍ରନ୍ସ ନେଇ ଆସିଲି, ଚୁଙ୍ଗୁଡ଼ି। ତ ଆଜି ପୁରା ଏ ପାଗକୁ ବଢ଼ିଆ ଆଇଟମ୍ଟା ଗୋଟେ ଆଜି ଗୋଟେ ବନେଇବା, ତେଣୁକରି ଚୁଙ୍ଗୁଡ଼ି ନେଇକି ଯାଉଛି। ତ ଏ ବଢ଼ିଆ ପାଗ ପୁରା ଅଛି, ଏ ପାଗକୁ ନେଇକି ଆଜି ଗୋଟେ ମସ୍ତ ଆଇଟମ୍ ଗୋଟେ ବନେଇବା। ଚାଲନ୍ତୁ ଯିବା। ଦେଖନ୍ତୁ, ନଈରେ ପାଣି ପୁରା ଭର୍ତ୍ତି। ରାସ୍ତା ତ ଆମର ପୁରା ଶୋଚନୀୟ ରାସ୍ତା। ଆଉ ଘରକୁ ପଳେଇ ଆସିଲି, ତା ସହିତ ଗୋଟେ ପତ୍ର ନେଇ ଆସିଲି ଆଉ ଦାରେ ମଧ୍ୟ କାଟି କାଟି ବୋଉ ଧରେଇ ସାରିଲେଣି। ବୋଉ ଦେଖନ୍ତୁ ଧରିକି ଠିଆ ହେଇଛି। ଏଇନା ପତ୍ର ନେ, ତ ପତ୍ର ନେ। ଏଇନା ସବୁ ସେଥିର କାର୍ଯ୍ୟକ୍ରମ କରିବ। ଧୋଇ ଦେଇ ଦେଖ ପୁରା ଆରାମ। ପାଗଟା ଆଜି ବହୁତ ଭଲ ପାଗଟା ଦେଇଛି, ସୁନ୍ଦର ପାଗ।
ହେଇଛି ଯେ ଖରା କରୁଛି, ପୁଣି ବର୍ଷା।
ବାଛିବୁ ନା ଦେଖିବୁ ଭାତ ହଉଛି?
ନାଇଁ, ତୁ ବଢ଼ିଆ ଚିଙ୍ଗୁଡ଼ି ପୁରା ମସ୍ତ ଚିଙ୍ଗୁଡ଼ି। ପାଉଁଶ ପାଉଁଶ କିଛି ଦରକାର ନାହିଁ, ସେମିତି ବାଜ।
ହାତଟା ବାହାର କରିକି।
ଏ ବାଲି ବାଲି ମାନେ।
ବାଲି ପାଉଁଶ ପକେଇକି ଆଣୁଥିଲେ ଆଉ।
ଆଉ ନଈରୁ ବସା ପକାଉଥିଲେ ଆଉ ଏ ଚିଙ୍ଗୁଡ଼ି ଭିତରେ ଫରକ ନାହିଁ। ନଈ ଚିଙ୍ଗୁଡ଼ି ଆଉ ଏ ଚିଙ୍ଗୁଡ଼ି ଆକାଶ ପାତାଳ ଫରକ। ଇଏ ସବୁ ସେଇ ନଈ ଚିଙ୍ଗୁଡ଼ି, କିନ୍ତୁ ଇଏ ଚାଷ ହେଉଛି, ସେ ନଈରୁ ଧରା ହୁଏ ଆଉ ଅଲଗା ପ୍ରକାର ତାର ଗୋଟେ ରୋଗ ଥାଏ। ଆଉ ବାଛି ପୁରା ବଢ଼ିଛି। ନଈରେ ପାଣି ପୁରା ବଢ଼ିଛି ଆଉ।
ଉପରକୁ ପାଣି ହେଲେ।
ନା, ବାଛ ଦେଖ, ବଢ଼ିଆ ସେ ବଢ଼ିଆ ଚିଙ୍ଗୁଡ଼ି ପୁରା ଆସିଯାଇଛି। ପାଗକୁ ଖରା ଟିକେ ଦେଲାଣି, ବଢ଼ିଆ ପାଗ ଦେଲାଣି ପୁରା।
ହଁ, 250।
ବାଛିବା ଟିକେ ବହୁତ କଷ୍ଟ ନା, ଆଉ ମୁଣ୍ଡ ବାଛିବା ମୁଁ ବହୁତ ଯତ୍ନ କରି ବାଛିବି ନା। ସବୁ ଯାକ ଏଇଠି ବାଛିକି ଥୋଉଛି। ଦେଖନ୍ତୁ, ଏତିକି ସାରା ଚୁଙ୍ଗୁଡ଼ି। ମା ପଳେଇଲା ବାଛି ଦେଇ ଆମର ବହୁତ ବଢ଼ିଆ ସେ ବାଛିଦେବ। ମୋ ବୋଉ ତାର ଚୁଙ୍ଗୁଡ଼ି ସବୁ ବାଛିବ। ମୁଁ ଯାଉଛି, ଭାତ ଗ୍ୟାସ୍ରେ ବସେଇ ଦେଇଛି, ମୁଁ ଦେଖେ ଭାତ ପୁରା ଲାଗିଯିବ କାଳେ କ'ଣ କରିବ। ଚୁଲିରେ ବସେଇନି ଆଉ ତ ହେଇନି ଭାତ, ଆହୁରି ସମୟ ଲାଗିବ। ବାଛି ସାରିନେ ତୋଳଲାଣି। ନନାକୁ ଡାକିକି ମୁଁ, ନନା ଦେଖିବ ଆସ। ଆସିଲେ ନନା ବାହାରି। ଦେଖିଲ କ'ଣ ଆଣିଛି ଆଗ ଦେଖ। ଠିକ୍ ଅଛି ସାଇଜ। ବଡ଼ ଚୁଙ୍ଗୁଡ଼ି ନା ଛୋଟ ଚୁଙ୍ଗୁଡ଼ି? ମାନେ ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନୁହଁ, ହଁ, ମିଡ଼ିୟମ୍ ସାଇଜ୍ଟା। ମୋ ବୋଉ ବାଛିଲା ଆଉ ମୁଁ ତାକୁ ନେଇ ଆସିଲି କ'ଣ ନା ଧୋଇବା ପାଇଁ। ପଳେଇ ଆସିଲେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ମିଶେଇକି ପକେଇଦେବା। ପକେଇକି ତାକୁ ଏଇନା ଚମତ୍କାର ଭାବେ ପୁରା ବଢ଼ିଆ ସେ ଆକୁ ଆମେ ଗୋଳେଇ ଦେବା। କେଉଁଥିରେ? ଆରି ମାଧ୍ୟମରେ। ପୁରା ଲୁଣ ହଳଦୀ ନ ଗୋଳା ହେଲେ କ'ଣ ଭଲ ଲାଗିବ? ଆଗ ଲୁଣ ହଳଦୀ। ବର୍ତ୍ତମାନ ଚୁଲି ଆମର ଲାଗିଲାଣି ଦେଖନ୍ତୁ। ଆଉ ଏଠି ସବୁ ମସଲା ପ୍ରିପାରେସନ୍, ପିଆଜ, ତେଜପତ୍ର, ତା ସହିତ କିଛି ଗୋଲମରିଚ ଏଠି ଆମର ରହିଛି। ଦେଖନ୍ତୁ, ଗୋଲମରିଚ ଆଉ ମସଲା ଏଠି ପ୍ରସ୍ତୁତ ହେବ। ପିଆଜ ବଟା ଟିକେ ହେବ ଆଉ ରସୁଣ, ପାନମଧୁରୀ, ଧନିଆ, ତା ସହିତ ଜିରା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ତା ସହିତ ଆମର ଗୋଟା ମସଲା, ଡାଲଚିନି, ଲବଙ୍ଗ, ଗୁଜୁରାତି, ତେଜପତ୍ର ଆଉ ମରିଚ, ଏସବୁ ଯାକ ୟା ଦେହରେ ଦେଖନ୍ତୁ ସବୁ ବଟା ହେଇକିନା। ପ୍ରଥମେ ଆଳୁ ଭାଜିବା, ତା ପୁଣି ବିନା ତେଲରେ ଆମର ଆଳୁ ଭଜା ହେଉଛି। ଦେଖନ୍ତୁ, ଦା ଜାଳ ଟିକେ ଜଳିବାକୁ କେତେ କଷ୍ଟ। ଦେଖନ୍ତୁ, ଚୁଲି ଜଳୁନି। ବୋଉ ସେପର୍ଯ୍ୟନ୍ତ ମୋ ପାଖରେ ଅଛି, ଚୁଲି ସେପର୍ଯ୍ୟନ୍ତ ଜଳିବ। ପକେଇଦେବା। ଦେଖନ୍ତୁ, ଟିକେ ସନଫ୍ଲାୱାର ଅଏଲ୍ ଭାଜିବା। ଚୁଲିରେ ଆମର ଆଜି ହେବ ଚୁଙ୍ଗୁଡ଼ି। ଚୁଲିରେ ଚୁଙ୍ଗୁଡ଼ି, ତାର ଗୋଟେ ସ୍ୱାଦ ନିଆରା। ଆଳୁ ଆମର ଏପର୍ଯ୍ୟନ୍ତ ହେଇନି, ଆହୁରି ସମୟ ଲାଗିବ। ଆଉ ସେଠି କାହିଁ ବସିଲୁ ଆଉ? ହୁଁ, ଦେଖନ୍ତୁ, ଆଳୁ ପୁରା ମଖନ ମାର୍କା ଭଜାଟି ହେଇଗଲା। ଏବେ ଆମର ପଡ଼ିବ କ'ଣ କଢ଼ାଇରେ?
କ'ଣ ପକେଇବା? ଚୁଙ୍ଗୁଡ଼ି ପହିଲା ଲୋ ମା। ଏଇନା ଟିକେ ଫ୍ରାଏ ହବ ସବୁ ଜାଗା ଦେହରେ ତେଲରେ। ଚୁଲି ଜାଳିବା ବହୁତ କଷ୍ଟ ହେଉଛି ଭାଇ, କହନା। ଘରେ କ'ଣ ଏତେ ଜୋର ଧୂଆଁ ହେଉଛି, ଓଦା ଜାଳ ଗୁରା କିରେ ପ୍ରବଳ। ସେ ଜାଳ, ଓଦା ଜାଳ ନେଇ ଆସିଛୁ ବୋଧେ ଗଡ଼ିଆ ମୁଣ୍ଡରୁ? ହଁ, ସେ ଝାଟି ଗୁରା ସେଇଥିପାଇଁ ଓଦା ଆଉ ପ୍ରବଳ ଜୋର। ଆଉ ଆସିଲାଣି, ସୋରିଷ ତେଲ ଟିକେ ପଡ଼ିବ। ଆଉ ପକେଇଲି ବହୁତ ତେଲ ଟିକେ, ଘର ପୁରା ଅନ୍ଧାର ହେଉଛି। ବାସ୍ ବାସ୍। କେତିକି ଚିଙ୍ଗୁଡ଼ି ହେଲା ଦେଖିଲା, କେତେ ଦେଖାଯାଉଥିଲା, ସେ ଭାଜି ଭୁଜିଲା ବେଳକୁ କେତିକି ଦେଖାଯାଉଛି। ଫାଇନାଲି ଆମର ଭାଜି ହେଇଗଲାଣି ବଢ଼ିଆ ସେ ହେଲା, ଦେଖିପାରୁଥିବେ। ତାକୁ ଏଇନା ବର୍ତ୍ତମାନ କାଢ଼ିବା। ଦେଖନ୍ତୁ, ପୁରା ମଖନ ମାର୍କା ଭାଜି ହେଇଗଲାଣି, ରେଡ଼ି। ଦେଶୀ ଚିଙ୍ଗୁଡ଼ି ରେଡ଼ି, ରେଡ଼ି, ରେଡ଼ି। ରେ ଭାଇରେ, ମୁଁ ବାହାରକୁ କ'ଣ ପଳେଇଲି ଟିକେ ଟିକେ ମାନେ ଥଣ୍ଡା ରାଖି ଟିକେ ଇଏ କରିବା ପାଇଁ। ଦେଖନ୍ତୁ ବାହାରେ କିନ୍ତୁ ବର୍ଷା କେତେ ଜୋର ପଡ଼ୁଛି। ଦେଖନ୍ତୁ ସେପଟୁ, ଦେଖନ୍ତୁ କେମିତି ଦେଖାଯାଉଛି ଅନ୍ଧାର। ଦେଖନ୍ତୁ, ଦେଖନ୍ତୁ ବର୍ଷା କେତେ, ସାଉଣ୍ଡ ଶୁଣନ୍ତୁ। ଦେଖନ୍ତୁ କି ଭୟାନକ ବର୍ଷାରେ ଭାଇ। ଦେଖ, ନାଦିକି ଆଇଲାଣି ବର୍ଷା ସେପଟୁ। ଏଇ ବର୍ଷା ପକଉଛି ଖାଲି, ଦେଖନ୍ତୁ ଅନ୍ଦାଜା। ମସଲାଟା କାଢ଼ିଦେ। ବାହାରେ ବର୍ଷା ପକଉଛି, ପଳେଇଲି ପବନ ଖାଇବାକୁ, ବାହାରେ ବର୍ଷା ପକେଇଲାଣି। ମସଲା ଆମର ଗ୍ରାଇଣ୍ଡିଙ୍ଗ ପଳେଇ ଆସିଲା, ମେନ୍ ମସଲା ପୁରା। ଫାଇନାଲି ସେଥିରେ ଆମର ଭାଜି ହେଇଗଲାଣି, ହେଲା। ଆମେ ଆକୁ ଏଇନା କାଢ଼ିବା। ଦେଖନ୍ତୁ କେମିତି ଭାଜି ହେଇଗଲାଣି ପୁରା, ଦେଖିପାରୁଛନ୍ତି ତ? ଆଉ କ'ଣ କହିବି ଆପଣମାନଙ୍କୁ, ଖାଲି ଦେଖିକି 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 ଜାଣି ରଖନ୍ତୁ କି କୋଉ ଭଳିଆ ଭାଜି ହେଲାଣି ଆମର ପ୍ରନ୍ସ ବା ଚୁଙ୍ଗୁଡ଼ି। ଦେଖନ୍ତୁ, ଫାଇନାଲି ଭଜା ଆମର ହେଇଗଲା। ଏବେ ଟିକେ ପଡ଼ିବ କଚି କନି ସୋରିଷ ତେଲ। ତା ଦେହରେ ପକେଇଦେବା ଗୋଲମରିଚ, ତେଜପତ୍ର ଆଉ ପିଆଜ। ଟିକେ ଟିକେ ଖାଲି ପିଆଜ ଆଉ ଗୋଲମରିଚ, ତେଜପତ୍ର ତା ସାଙ୍ଗରେ ଟିକେ ଫ୍ରାଏ ହେବ। ପିଆଜ କଟା ଦିଆହେଲା, ଏଇ ମସଲା ମଧ୍ୟ ବଟା ବି ହେଇଛି, ଦିଆହେବ। ତୁ ଓଦା ହେଇକି ଆଉ କ'ଣ କରୁଛୁ ସେକଡ଼େ ଆଉ? ଆଁ, ଓଦା କାହିଁ ହେଉଛୁ? ଆଉ ଗ୍ରାଇଣ୍ଡର ଖୋଳି ଦେଉଛୁ। ବର୍ଷା ପକେଇଲାଣି ଟିପି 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 ନାଦିକି। ଆଉ ପିଆଜଟା ଆମର ଏମିତି ଦରଦର ଜରା ରହିବ, ବେଶୀ ଜରା ହେବନି। ଏଇଥିରେ ପଡ଼ିଛି ଆମର ସବୁ ମସଲା। ହାଲକା ପାଣି ଦେଇଦେବା। ଗୋଟେ କାଶ୍ମୀରୀ ଚିଲି ପାଉଡ଼ର ରଙ୍ଗୀନ କରିବା ପାଇଁକି କାଶ୍ମୀରୀ ଚିଲି ପାଉଡ଼ର ପଡ଼ିଗଲା। ତାକୁ ଏଇନା ମନ୍ଥନ କରିଦେବା। କେଉଁଥିରେ? ମସଲା ଦିହରେ। ଦେଶୀ ମସଲା ଯେଉଁ ଆମର ବଟା ହେଇଛି, ଭଲସେ ଏଇନା ଟିକେ କଷିବା। ଆଉ ପିଆଜ ଦର ଦର ରଖିବାର କାରଣ ଚୁଙ୍ଗୁଡ଼ି ଦେହରେ ଟିକେ ରହିବ, ଭଲ ଭଲ ଲାଗିବ ଖାଇବାକୁ। ଏବଂ ଏହା ମଧ୍ୟରେ ସ୍ୱାଦ ଅନୁସାରେ ଲୁଣ ଆଉ ରଙ୍ଗ ଅନୁସାରେ ହଳଦୀ ପକାଇଦେବା। ନାଲି ଫଳ ସହିତ ଭଲ ଭାବେ ମିଶ୍ରଣ କରିଦେବା ହଳଦୀ, ଟମାଟର ଆଉ ଆମର କ'ଣ ଲୁଣ, କାଶ୍ମୀରୀ ଚିଲି ପାଉଡ଼ର। ଘରେ ମଧ୍ୟ ମୁଁ ରୋଷେଇ କରୁଛି। ଘରେ ବସି କ'ଣ କରିବି, ଧୂଆଁ ହେଉଛି। ମୁଁ କହିଲି ଗ୍ୟାସ୍ରେ କରିଦେବା। କହିଲା ନାଇଁ, ସେ ଘରେ କରନା, ସେ ଘରେ ଏଇକିନା ଲାଇନ୍ ଫାଇନ୍ ନାହିଁ, ଅନ୍ଧାର, ଲାଇନ୍ଟା ଯିବା ଆସିବା କରୁଛି, ସେଥିପାଇଁ ସେ ଘରେ କଲିନି, ଚୁଲିରେ କରି। ଚୁଲିରେ ଦେଖିଲା ବେଳକୁ, କଲା ବେଳକୁ ଘରେ ଯେ ଧୂଆଁ ପ୍ରବଳ ହେଉଛି, ଚୁଲି ମୁଁ ଜାଳି ଆସୁନି। ସେଇଥିରେ ଜାଳିବ, ମୁଁ ରୋଷେଇ କରିବି। ଆଉ ଧୂଆଁରେ କେମିତି ରୋଷେଇ କରିବି ଦେଖନ୍ତୁ। ମସଲା ଦେଖାଯାଉଛି ଆପଣଙ୍କୁ? ଦେଖାଯାଉନି। ଏତେ ଧୂଆଁ ଘେରି ଯାଉଛି, ଚୁଲିର ଧୂଆଁ ଆଉ ଆର ବାମ୍ଫ, ଯେଉଁ ମସଲା କଷାର ମସଲାର ବାମ୍ଫ, ଏଇ ଦେଖନ୍ତୁ ଘେରି ଯାଉଛି। ମସଲା ଆମର ପୁରାପୁରି ହେଇଗଲାଣି, ଦେଖିପାରୁଥିବେ, ପୁରା ଶୁଖା ଶୁଖା ହେଇଗଲାଣି ମସଲା। ଏଇ ଦେଖନ୍ତୁ ଗ୍ରେଭି, ଦେଖନ୍ତୁ ଟମାଟୋ, ଦେଖନ୍ତୁ କୋଉଭଳି ମେଲ୍ଟ ହେଇଯାଇଛି। ଆଉ ପିଆଜ ଦେଖନ୍ତୁ, ଦେଖନ୍ତୁ ଦରଦର ଜରା ସବୁ ହେଇଯାଇଛି। ପିଆଜ ଦରଦରା ରଖିଛି ଏଥିପାଇଁ କି ଚିଙ୍ଗୁଡ଼ି ସାଙ୍ଗରେ ଟିକେ ଭଲ ଲାଗିବ ପାଟିକି ଖାଇବା ପାଇଁକିନା। ଓକେ, ଏଥିରେ ପକେଇଦେବା ଛଣା ଆଳୁକୁ। ତାକୁ ମନ୍ଥନ କରିବା। କେଉଁଥିରେ ନା ମସଲା ଦେହରେ। ଚୁଲିର ଧୂଆଁରେ ଅନ୍ଧାର ଦେଖାଯାଉଥିବ ଆପଣମାନଙ୍କୁ। ବଢ଼ିଆ ଭାବେ କଷି କାଷିକି ରେଡ଼ି କରିଦେବା। ତାପରେ ଯାଇକି ଗ୍ରେଭି ପାଇଁ ୟା ଦେହରେ ଆମେ ଜଳକୁ ଦେବା। ଦେଖନ୍ତୁ, ବଢ଼ିଆ ସେ କଷି ହେଇଗଲାଣି। ଧୂଆଁ ଯୋଗୁଁ ମୁଁ ପିଠା ବାଡ଼ିକି ହଲଉଛି ଆପଣଙ୍କୁ ଦେଖିବା ପାଇଁ। ଦେଖନ୍ତୁ, କଷି ହେଇଗଲାଣି ବଢ଼ିଆ ସେ। ଦେଇଦେବା ଟିକେ ଗ୍ରେଭି, ଟିକେ ହାଲକା ଦେଇଦେବା ଆଳୁ ସିଝିବାକୁ। ବଢ଼ିଆ ସେ ଗୋଳେଇ ଦେବା ଆଗକୁ, ଗୋଳେଇ ଗାଳେଇ ଘୋଡ଼େଇ ଗାଡ଼େଇକି ଛାଡ଼ିବା, ସେ ସିଝିବ ଆଳୁ ପୁରା ପରିଷ୍କାର ଭାବେ ଫୁଟିବ। ଘୋଡ଼େଇ ଗାଡ଼େଇକି ଛାଡ଼ିବା। ବହୁତ ତାର ଚୁଲିକି ଆମର ଜାଳୁ ଥାଉ, ସିଝୁ ଚୁଲିରେ ବଢ଼ିଆ ସେ। ବାହାରେ ବର୍ଷା ଛାଡ଼ିଗଲା, ଆଖି ପାଖି ଧୂଆଁ ସବୁ ଉଡ଼ୁଛି, ମାନେ ଆଉ କ'ଣ କହିବି ଆପଣମାନଙ୍କୁ। ଧୂଆଁମୟ ସବୁ ଦେଖନ୍ତୁ, ଧୂଆଁ କେତେ ସବୁ ଧୂଆଁ ବାହାରୁଛି ଦେଖୁଛନ୍ତି ତ? କାଦୁଅ ପାଣି ହେଇଗଲା ଦେଖନ୍ତୁ, ସବୁ କାଦୁଅ ଆଉ ପାଣି, ଚାରିକଡ଼ ଯାକ କାଦୁଅ ପାଣି। ଚୁଲି ପଡ଼ୁ ସେ ଘରେ ବସି ତାର ଚୁଲି ଜାଳୁଛି। ଦେଖନ୍ତୁ, ଚୁଲି ଦେଖାଯାଉଛି ନା ଜଳିଲା ଭଳିଆ? ବୋଧରେ ବସି ଚୁଲି ଜାଳୁଛି। ମୁଁ ଧୂଆଁରେ ଆଖି ଅବସ୍ଥା କ'ଣ ହେଇଗଲାଣି ଦେଖନ୍ତୁ, ପାଣି ବାହାରିଲାଣି ଆଖିରୁ। ସେଥିପାଇଁ ମୁଁ ବାହାରକୁ ପଳେଇ ଆସିଲି। କେଉଁ ରେଟ୍ର ଧୂଆଁ ବାହାରୁଛି ଚାଳରେ ଆପଣ ଦେଖନ୍ତୁ। ଏ ଘରେ କେମିତି ରୋଷେଇ କରିବ? ଏଇ ଗୋଟେ ଧୂଆଁ ବାହାରୁଛି ଦେଖନ୍ତୁ। ଏମିତି ବସେଇ ଦେଇ ଚୁଲି ଜଳୁଥାଉ। ହେଇଗଲାଣି ଆମର ଆଳୁ ସିଝିଗଲାଣି, ରେଡ଼ି। ଆଳୁ ଦେଖନ୍ତୁ, ଏଇ ପୁରା ପରିଷ୍କାର ଭାବେ ଆଳୁ ଆମର ସିଝିଗଲାଣି ଅଲରେଡ଼ି। ଏତେ ଧୂଆଁ ଦେଖିଲୁ ତୁ ଘରେ କରିଦେଲୁ ଆଜି। ପ୍ରବଳ ଧୂଆଁ ହେଉଛି ଘରେ, କିଛି ଦେଖାଯାଉନି। ଡାର୍କ, ପୁରା ଡାର୍କ। ଏଇନା ପକେଇଦେବା ଆମର ପ୍ରନ୍ସ। ଏଥିରେ ବଢ଼ିଆ ଭାବେ ଗୋଳେଇବା, ଟିକେ ହାଲକା ଫୁଟିବ। ଫୁଟିଲା ପରେ ଫ୍ଲେଭରଟା ଆସିବ। ଖାଲି ଫୁଟିବ, ଟିକେ ଫ୍ଲେଭରଫୁଲ୍ ଖାଲି ଟିକେ ହେବ। ଗୁଡ଼େଇ ଦେବା କିଛି ସମୟ। ବର୍ତ୍ତମାନ ପୁରା ରେଡ଼ି, ବାହାରକୁ ନେଇ ଆସିଲି। ଆପଣ ଖାଲି ଦେଖିବା ପାଇଁ, ଘର ଭିତରେ ଯେଉଁ ଅନ୍ଧାର ହେଉଛି ସେଠି ଦେଖି ହେଉନି ନା। ତ ଫାଇନାଲ୍ ଦେଖନ୍ତୁ କେଉଁ ଭଳିଆ ଦେଖାଯାଉଛି, କେଉଁ ଭଳିଆ ଲୁକ୍ ଆସିଲାଣି। ଆଉ ପିଆଜ କହିଥିଲି ଆପଣଙ୍କୁ କେମିତି ରଖିବା ପାଇଁ, ସେମିତି ପୁରା ପିଆଜ ରହିଛି। ଆଉ ରେଡ଼ି ତ, ଆଉ ଖାଲି ଖାନପିନ ହେବ। ଆଉ ବୋଉ ମୋର ସେଠି ଅନ୍ନ ବାଢ଼ିଲାଣି ଦେଖନ୍ତୁ। ଏଠି ମୁଁ ବାଢ଼ିବି ଯାଉଛି ନନାଙ୍କ ପାଇଁ ଆଗ। ନନାଙ୍କ ପାଇଁ ଆଗ ବଢ଼ା ହେବ। ଝୋଳ ଚୁଙ୍ଗୁଡ଼ି ବଢ଼ା ହେଇଗଲା ଆମର ସବୁ, ହେଲା ରେଡ଼ି। ତୁ ଯା, ନନାଙ୍କୁ ଦିଆ ସେ ଘରେ ଖାଇ। ବର୍ତ୍ତମାନ ଆମର ବଢ଼ା ହେଇକି ପଳେଇ ଆସିଲା। ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି ଆଉ କେଉଁ ଭଳିଆ ଲୁକ୍ ଦେଖାଯାଉଛି। ଓକେ, ହେଇଗଲା ଆମର ଏଥର ବନିକି ରେଡ଼ି। ବାହାରେ ଟିକେ ଖରା ପକେଇଲାଣି, ବର୍ଷା ଛାଡ଼ିକିନା। ଓକେ, ବୋଉ ତାର ଖିଆପିଆ କରିବ। ଆଉ ଚାଲନ୍ତୁ, ନନା ତାଙ୍କ ସେ ଘରେ ଖାଉଛନ୍ତି। ପୁଟୁନ ଗୋଟେ ତରକାରୀ ଦେଇ ଆସିଲି ଆମର। ଆଉ ଆମେ ଏବେ ବସିବା। ହାଲକା ଗ୍ରେଭି ଟିକେ ପକେଇବା ଆରାମସେ। ଗୋଟେ ଆଳୁ ନେଇକି ଚକଡ଼ିବା ନା ତା ଦେହରେ। ବାପାଲୋ, ଚମତ୍କାର ଭାବେ ଗୋଳେଇଦେବା। ହେଇଗଲା ଆମର ଗୋଳା ଗୋଳି। ସାଇଡ଼୍ ଗୋଟେ ଚୁଙ୍ଗୁଡ଼ି ଆଣି ଥୋଇଦେବା। ଟିକେ ଲୁଣ ନେଇଗଲି। ଚାଲନ୍ତୁ ଆମେ ଖାଇବା। ଜୟ ଶ୍ରୀ ଜଗନ୍ନାଥ। ଓ ଭାଇରେ, ପୁରା ମଖନ ଭଳିଆ ହେଇଛି। ସିରିୟସଲି, ଗ୍ରେଭିଟା ବି ବଢ଼ିଆ ହେଇଛି, ଖାଇବାକୁ ବୋବାଲ ଲାଗୁଛି ପୁରା। ଏମିତି ପ୍ରନ୍ସ ଦେଖୁଛନ୍ତି ତ, ଚିଙ୍ଗୁଡ଼ି ପୁରା ମାଲଦାର, ପୁରା ଭୟଙ୍କର। ଓ ଭାଇରେ, ପୁରା ଦେଶୀ ତରିକାରେ ବନା ହେଇଛି ନା, ପୁରା ଦେଶୀ ମସଲାରେ ବନା ହେଇଛି। ଆପଣ ତ ଦେଖିଥିବେ ଫାଷ୍ଟ ଶେଷ ଯାଏଁ ଭିଡ଼ିଓ ବନ ରହିଲେ କେମିତି କ'ଣ ବନା ହେଲା। ଆପଣମାନେ କୁହନ୍ତୁ କେମିତି ବନା ହେଇଛି, କମେଣ୍ଟ କରି କୁହନ୍ତୁ। ଖାଲି କାଶ୍ମୀର ଚିଲି ପାଉଡ଼ର ଛଡ଼ା ଆଉ କିଛି କରୁନି, ମାନେ ବାହାର ମସଲାଟା। ଆଉ ସବୁ ଆମର ଘରେ ବନା ହେଲା ପଡ଼ିଲା। ଗ୍ରେଭିରେ ବୁଡ଼େଇକି ଟପିଂ କରି କହୁଥିଲି ପିଆଜ ନା, ଦେଖନ୍ତୁ। ଓ ଭାଇ, ଖାଇବା ପୁରା ବୋବାଲ ଖାଇବା। ଚିଙ୍ଗୁଡ଼ି ଗାଁ ଭାଇବରେ, ଗାଁର ସ୍ୱାଦର, ଗାଁ ମସଲାରେ, ଗାଁରୁ ଆସି ଗାଁର ସବୁ ଜିନିଷ ଚୁଲିରେ ପୁଣି ବନା ହେଇଛି, ତାର କେମିତି ଲାଗୁଥିବ ସ୍ୱାଦ ଆପଣ ଭାବନ୍ତୁ ତ। ଟିକେ ହାଲକା ଗ୍ରେଭି ନେଇକି ପୁରା ଭୟଙ୍କର। ଜଷ୍ଟ ଟିକେ ଖାଲି ଗ୍ରେଭି ପକେଇଦେବା। ଆଳୁ ଖଣ୍ଡେ ଆଣି ପୁଣି ଚକଟିଦେବା ଦେହରେ, ଚକଟିଲେ ଭଲ ଲାଗିବ। ନେବା ଗୋଟେ ସୁନ୍ଦର ବାଇଟି। ତା ସହିତ ଆମର ସୁନ୍ଦର ସୁନ୍ଦର ପୁରା ଚୁଙ୍ଗୁଡ଼ି, ପୁରା ଭୟଙ୍କର ମଖନ, ପୁରା ଦେଶୀ ସ୍ୱାଦର ଦେଶୀ ଚାଳ ଘରେ ବସି ଚୁଙ୍ଗୁଡ଼ି ଝୋଳ ଖାଇଦେବା ଆମେ ପୁରା।